ଦ୍ୱିତୀୟ ଡୋଜ୍ କରୋନା ଟିକା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ଟହଳ ବିକଳ ହେଉଛନ୍ତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଟିକାଦାନ କେନ୍ଦ୍ରକୁ ରାତି ଅଧରୁ ଆସି ଅପେକ୍ଷା କରିଛନ୍ତି ବୃଦ୍ଧ ଏବଂ ବୃଦ୍ଧା। ଖରାରେ ଧାଡ଼ିରେ ଠିଆ ହୋଇ କିଏ ଧୂଳିଧୂସର ଜାଗାରେ ବସିଛି ତ କିଏ ଗାମୁଛା ରଖିଦେଇ ଧାଡ଼ିରୁ ବାହାରି ଗଛ ମୂଳେ ଆଶ୍ରୟ ନେଇଛି। କିଛି ଲୋକ ଗଛର ଡାଳ, ନିଜର ହେଲମେଟକୁ ଧାଡ଼ିରେ ଥୋଇ ଧାଡ଼ି ଜଗିଛନ୍ତି। ସାରା ଜିଲ୍ଲାରେ ଟିକା ଗ୍ରହଣ କେନ୍ଦ୍ର ବନ୍ଦ ହୋଇଯାଇଥିବାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ଗାଡ଼ିଘୋଡ଼ା ଭଡ଼ା କରି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆସି ପହଞ୍ଚୁଛନ୍ତି। ଏହି ଟିକା ଗ୍ରହଣ କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ଦୁଇଟି ଟିକା କେନ୍ଦ୍ର ସ୍ଥାପନ କରି 500 ଜଣଙ୍କୁ ଟିକା ଦେବାକୁ ବ୍ୟବସ୍ଥା କରିଥିଲେ। ତେବେ ଭିଡ଼କୁ ଦେଖି ପରେ ଆଜି ଆଉ 500 ଲୋକଙ୍କ ପାଇଁ ଟିକା ଦେବା ବ୍ୟବସ୍ଥା ହୋଇଛି। ବାହାରେ ଯେତିକି ଭିଡ଼, ଟିକା ଗ୍ରହଣ କେନ୍ଦ୍ର ମଧ୍ୟରେ ମଧ୍ୟ ସେତିକି ଗହଳି ଲାଗିଛି।
ପରିଚୟ ଦେବେ?
ବିଲବଲରାମପୁର।
ନାଁଟା?
ରଘୁନାଥ ଭୂଇଁଆ।
କ'ଣ ପାଇଁ କେନ୍ଦ୍ରାପଡ଼ା ଆଜି ଆସିଥିଲେ ଆଜ୍ଞା?
ଟୀକା ନେବାକୁ ଆସିଥିଲୁ।
ଟୀକା ନେଲେ?
ନାଇଁ, ନେଲୁନି।
କ'ଣ ଅସୁବିଧା କ'ଣ ହେଲା?
ଅସୁବିଧା, ଲାଇନରେ ଥିଲୁ, ଟୀକା ପାଇଗଲା ଆଉ।
ଆପଣ ସରକାର ପାଖରେ ଦାବି କ'ଣ ରଖିବେ?
କିନ୍ତୁ ଆମ ସୁବିଧା କରିବେ ପଞ୍ଚାୟତ କି ଯେଉଁଠି ହେଲେ ଆମେ ପାଇପାରୁ ଟୀକା ଆଉ।
ଆଜ୍ଞା?
ହଁ, ଯଦୁମଣି ସାହୁ ନା।
ଘର?
ଝିଅ ବଳରାମପୁର।
କେନ୍ଦ୍ରାପଡ଼ା କଲେଜ କ'ଣ ପାଇଁ ଆସିଥିଲେ ଆଜ୍ଞା?
ଏ ଟୀକା ନେବା ପାଇଁ ଆସିଥିଲୁ।
କେତେବେଳେ ଆସିଥିଲେ?
ଆସିଥିଲୁ, ଗାଁ ଗହଳିରେ ତ ସବୁ ବନ୍ଦ ବନ୍ଦ ହେଇଯାଇଛି। ଆଉ ଆମର ସେଠି ନାନକାରରେ ଦେଉଥିଲେ, ସିଏ ବି ବନ୍ଦ। କେବଳ ମାତ୍ର କଲପାନାରେ ଗୋଟେ ଜାଗାରେ ଦେଉଛିନି ସେଠି, ଆଉ ବହୁତ ଭିଡ଼, ଆଉ ଜମା ଦେଇ ହେଉନି ଟୀକା। ସେଠି ଆସିଥିଲୁ କଲେଜରେ ଟୀକା ନେବା ପାଇଁ।
କେତେବେଳେ ଆସିଥିଲେ ଆଜ୍ଞା?
ରାତି 3ଟାରୁ ଆସିଥିଲୁ।
3ଟାରୁ ବର୍ତ୍ତମାନ 10ଟା ବେଳ ପର୍ଯ୍ୟନ୍ତ ବସି ରହିଥିଲେ ଲାଇନରେ ନା?
ହଁ।
ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।